ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରବିବାର। ତ ଆଜିର ବ୍ଲଗ୍ଟି ସଣ୍ଡେ ବ୍ଲଗ୍ ହେବା ପାଇଁ ଯାଉଛି। ତେଣୁକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ବ୍ଲଗ୍ଟି। ତ ଦେଖନ୍ତୁ, ଆଜି କେମିତି ପୁରା ବର୍ଷା ପାଗ କରିଛି, ପୁରା ଅନ୍ଧାର, ମାନେ ସକାଳୁ ପୁରା ବର୍ଷା ହେଉଛି ହେଉଛି, ଏବେ ଯାଏଁ ବି ମାନେ ହେଉଥିଲା, ଏବେ ଜଷ୍ଟ ଟିକେ ଛାଡ଼ି ଯାଇଛି। ଆଉ ସକାଳୁ ମୁଁ ତେଣୁକରି ମାନେ ସବୁ କାମ ସାରିକି ମୁଁ ଗାଧେଇ ନେଇଥିଲି, କିନ୍ତୁ ବାହାରେ କିଛି ଲୁଗା ଦେଇଥିଲି। ଆଉ ଯେତିକି ସମୟ ଟିକେ ଭଲ ଶୁଖିଲା ପାଗ କରିଥିଲା, ଟିକେ ମାନେ ଶୁଖିଯାଇଛି। ପୁଣି ଆଉ ଥରେ ବର୍ଷା ଦେଲା, ତେଣୁକରି ସବୁ ଲୁଗା ମୁଁ ନେଇ ଆସିଲି। ତ ଆଉ ତ କେଉଁଠି ଜାଗା ନାହିଁ, ତେଣୁକରି ଏଇଠି ମଶାରୀ ଉପରେ ହିଁ ମୁଁ ଦେଇଦେବି, କାହିଁକିନା ମୁଁ ଏଗୁଡ଼ା ମେସିନ୍ରେ ଦେଇ ଦେଇଥିଲି, ତ ପୁରା ଶୁଖିଯାଇଛି। ଆଉ ଟିକେ ଟିକେ ଖାଲି ହାଲକା ଶୁଖିବ, ତ ଏଇଠି ଦେଇଦେଲେ ଟିକେ ପବନ ବାଜିକି ଭଲସେ ଶୁଖିଯିବ। ଆଉ ଯେହେତୁ ଆଜି ତା ବାପା ନାହାନ୍ତି ଆଉ ସେମାନେ ଆଜି ଗାଁକୁ ଯାଇଛନ୍ତି, ତେଣୁକରି ମୁଁ ଆଜି ମାନେ ବେଶୀ ରୋଷେଇ ହେବନି, ବହୁତ କମ୍ ରୋଷେଇ ହେବ। ଭାତ ମୁଁ ଆଜି ବସେଇବିନି। ତ ରାତିରେ ଭାତ ଥିଲା, ସେଇ ମାନେ ବଳି ଯାଇଥିଲା ଭାତ, ତାକୁ ମୁଁ ପାଣି ଢାଳିକି ରଖିଦେଇଥିଲି। ତ ଭାତ ଥିଲେ ନା ମୋତେ ପକାଇବା ପାଇଁ ଇଚ୍ଛା ହୁଏନି, ତେଣୁକରି ମୁଁ ଭାତ ଥିଲେ ଆର ଦିନ ହିଁ ଖାଇଦିଏ। ତ ତେଣୁକରି ପ୍ରଥମେ ଝିଅ ପାଇଁ ଟିକେ ଖେଚୁଡ଼ି ବସେଇଦେବି। ଆଉ ଆଜି ମୋ ପାଇଁ ଚିକେନ୍ ନେଇକି ଆସିଥିଲେ, ତ ମୁଁ ଖାଲି ଚିକେନଟା ହିଁ ରୋଷେଇ କରିବି, ଆଉ କିଛି ବି ରୋଷେଇ ହେବନି। ତ ସେମାନେ ନଥିଲେ ନା ବେଶୀ ରୋଷେଇ କରିବା ପାଇଁ ଇଚ୍ଛା ହୁଏନି, ଆଉ ତେଣୁକରି ବହୁତ ମାନେ କମ୍ ରୋଷେଇ କରିବି ଆଜି। ଝିଅର ଖେଚୁଡ଼ି ହେଇଗଲା ପରେ ତାପରେ ମାନେ ଚିକେନଟା ହେଇଯିବ, ତାପରେ ରୋଷେଇ ବନ୍ଦ। ଆଉ ବହୁତ ଟାଇମ୍ ବି ହେଇଗଲାଣି। ତ ମୁଁ ମାଂସ ପାଇଁ ପ୍ରଥମେ ପିଆଜ କାଟି ଦେଇଥିଲି, ଆଉ ପିଆଜଟାକୁ ଭଲ ଭାବରେ ଭାଜି ଦେଇଛି। ଆଉ ମୁଁ ମସଲା କରିଥିଲି, ଅଳ୍ପ ଟିକେ ଚିକେନ୍ ଆଣିଛନ୍ତି, ତେଣୁକରି ବେଶୀ ମସଲା କରିବିନି, ଅଳ୍ପ ହିଁ କରିବି। ତ ମସଲା ଭଲ ଭାବରେ କଷି ହେଇଗଲା ପରେ ମୁଁ ସେଥିରେ ଟିକେ ହଳଦୀ, ଲଙ୍କା ଗୁଣ୍ଡ ଟିକେ ଦେବି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଯାହା ଦେବା କଥା ମୁଁ ଭଲସେ ଦେଇଦେଇଛି। ଆଉ ତାପରେ ଟମାଟୋ ଟିକେ ଦେବି। ଟମାଟୋ ଦେଇ ସାରିଲା ପରେ ମସଲାଟାକୁ ଭଲ ଭାବରେ କଷିଦେବି। ଆଜି ମୁଁ ତରକାରୀଟା ଝୋଳ କରିବିନି, ପୁରା କଷା ହିଁ କରିବି, କାହିଁକିନା ମୁଁ ପଖାଳ ସାଙ୍ଗରେ ଖାଇବି। ତେଣୁକରି ମାନେ ପାଣି ଜମାରୁ ଦେବିନି ବେଶୀ। ଆଉ ଏମିତି ହିଁ ମାନେ ମସଲାଟା ଭଲ ଭାବରେ ଟିକେ ସିଝିବା ପାଇଁ ଛାଡ଼ିଦେବି। ମସଲାଟା ଭଲ ଭାବରେ ସିଝି ହେଲା ପରେ ସେଥିରେ ମୁଁ ମାଂସ ପକାଇକି ସବୁ ଘୋଡ଼େଇକି ଛାଡ଼ିଦେବି। ତ ସକାଳୁ ଆମେ ସମସ୍ତେ ଖାଇ ନେଇଛୁ, ଆଉ ତା ବାପା ବି ଖାଇକି ସେମାନେ ବାହାରିଗଲେ ଗାଁକୁ। ଆଉ ଝିଅକୁ ବି ମୁଁ ପିଠା ଖୁଆଇ ଦେଇଥିଲି, ଆଉ ମୁଁ ବି ତାପରେ ତା ସହିତ ମୁଁ ଖାଇ ଦେଇଥିଲି। ତ ସକାଳୁ ଜଲ୍ଦି ଜଲ୍ଦି ମାନେ ସରିଯାଇଥିଲା ଆଜି କାମ ସବୁ, ତେଣୁକରି ରୋଷେଇଟା ବି ମୁଁ ଜଲ୍ଦି କରିଦେଉଛି। ଆଉ ବର୍ଷା ଆଜି ଏପଟେ ପୁରା ଲାଗି ରହିଛି, ଦେଖିବା କେତେବେଳେ ବର୍ଷା ଛାଡ଼ୁଛି। ତ ଯେହେତୁ ମୁଁ ବେଶୀ ଝୋଳ କରିବିନି, ତେଣୁକରି ଅଳ୍ପ ଟିକେ ପାଣି ଦେଇକି ଏଇନା ଛାଡ଼ିଦେବି, ତାପରେ ମାଂସଟା ପୁରା ହେଇଯିବ ମୋର। ତ ଦେଖନ୍ତୁ, ମାଂସଟା ବି ଏଇଠି ପୁରା କଷି ହେଇଯାଇଛି, ଆଉ ମୁଁ ଆଳୁ ଦେଇଛି। ତ ମୋର ଯାହା ବି ତରକାରୀ ହେଲେ ବି ନା ଆଳୁ ନହେଲେ ମୋତେ ଭଲ ଲାଗିବନି। ତ ମୋର ସବୁଥିରେ ଆଳୁଟା ପଡ଼ିଥିବା ଦରକାର, ତେଣୁକରି ମୁଁ ଆଳୁ ଦେଇକି ଭଲ ଭାବରେ କଷି ଦେଇଛି। ଆଉ ଝିଅର ଖାଇବା ଟାଇମ୍ ବି ହେଇଯାଇଥିଲା, ତେଣୁକରି ଝିଅକୁ ଟିକେ ଖୁଆଇଦେବି ଏଇନା। ତ ତାକୁ ଟିକେ ନିଦ ବି ଆସିଲାଣି। ଆଜି ସିଏ ମାନେ ସକାଳୁ ଟିକେ ଡେରିରେ ଉଠିଥିଲା, ତେଣୁକରି ଏବେ ଆଉ ଶୋଇନଥିଲା ଜମା। ତ ଏକାଥରେ ଏଇନା ମାନେ ଖାଇଦେଲେ ସେ ଶୋଇବ, ଡେରି ହେଇଗଲାଣି ଟିକେ, ଆଉ ସେ ଖାଇଲେ ହିଁ ଏଇନା ସାଙ୍ଗେ ସାଙ୍ଗେ ଶୋଇପଡ଼ିବ। ଲାଗୁଛି ଆଉ ବର୍ଷା ହେବନି ବୋଧେ, ଟିକେ ଟିକେ ଛାଡ଼ିଯିବ। ଆଉ ଭଲ ହଉ, ଟିକେ ଛାଡ଼ିଯାଉ। ମୋତେ ଆଜି ଟିକେ 4ଟା ବେଳେ ମାନେ ମାର୍କେଟ ଯିବାର ଅଛି। ଯଦି ଏମିତି ପାଗ କରିବ ନା, ତାହେଲେ ଆଉ କେଉଁଠି ଯାଇ ହେବ। ତେଣୁକରି ଯଦି ଟିକେ ଛାଡ଼ିଯିବ, ଭଲ ପାଗ କରିବ, ତାହେଲେ ମୁଁ ଆଜି ଯିବି। ତ ଝିଅ ଖାଇସାରିଲା ପରେ ତାକୁ ମୁଁ ଶୋଇବା ପାଇଁ ଏଠି ଛାଡ଼ି ଦେଇଥିଲି। ସିଏ ଟିକେ ଖେଳିକି ଗଡ଼ି ଗଡ଼ି ଏଠି ଶୋଇପଡ଼ିଥିଲା, ଆଉ ମୁଁ ସେତିକି ଭିତରେ ମୁଁ ବି ଖାଇ ନେଇଥିଲି। ତ ତାକୁ ମୁଁ ଭଲ ଭାବରେ ଏଇନା ସାଇଜ୍ରେ ଶୋଇ ଦେଇଛି। ଆଉ ତାପରେ କାହିଁକିନା ସିଏ ଯେହେତୁ ଏଇନା ଶୋଇଛି, ତେଣୁକରି ମୁଁ ଅଲଗା ସବୁ କାମ ବି ସାରିଦେବି। ଆଉ ଯେହେତୁ ବର୍ଷା ଦିନ ନା, ତ ମାନେ ଏଇନା ଯଦି ମୁଁ ବି ମାନେ ବାସନ ଫାସନ ଗୁଡ଼ା ରଖିଦେଇକି ଶୋଇପଡ଼ିବି, ତାହେଲେ ଉଠିଲା ବେଳକୁ ଯଦି ବର୍ଷା ଦେବ, ତାହେଲେ ମୁଁ ହିଁ ହଇରାଣ ହେବି। ଆଉ ଝିଅ ଉଠିଲେ ନା ସେ ବାସନ ଧୋଇବା ପାଇଁ ବି ଦିଏନି, ତେଣୁକରି ମୁଁ ଏଇନା ସବୁ ବାସନ କୁସନ ଧୋଇଦେବି।
ତ ଖାଇସାରିକି ସାଙ୍ଗେ ସାଙ୍ଗେ ବାସନ ଗୁଡ଼ା ଧୋଇଦେଲେ ହିଁ ମାନେ ମୋତେ ଭଲ ଲାଗେ। ଉଠିଲେ ଆଉ ମାନେ ମାଜିବା ପାଇଁ ଇଚ୍ଛା ହୁଏନି।
ତ ଖାଇସାରିକି ମୁଁ ବି ଝିଅ ସହିତ ଶୋଇପଡ଼ିଥିଲି ଆଉ ଆମେ ବହୁତ ସମୟ ଶୋଇପଡ଼ିଲୁ, ମୁଁ ଜାଣି ବି ପାରିଲିନି ଆଜି। ତ ଉଠି ସାରିକି ମୁଁ ସବୁ କାମ ବି ସାରିଦେଇଛି ଆଉ ମୁଁ ବାହାରିଛି ଟିକେ ମାର୍କେଟ ଯିବା ପାଇଁ। ମୁଁ ଟିକେ ଆଜି ବ୍ୟୁଟି ପାର୍ଲର ଯିବି ଭାବିଛି, କାହିଁକିନା ବହୁତ ଦିନ ହେଲାଣି ମୁଁ ଯିବି ଭାବି ଭାବି ଯାଇପାରୁନଥିଲି। କାହିଁକିନା ମୁଁ କିଛି କରିବିନି, ଖାଲି ଆଇବ୍ରୋ ସେଭ୍ ଟିକେ କରିବି। ତ ମୋର ଆଇବ୍ରୋ ବହୁତ ପତଳା, ଆପଣମାନେ ଦେଖିପାରୁଥିବେ। ତ ଟିକେ ସେଭ୍ ନ କଲେ ବି ଜଣା ପଡ଼େନି, ତେଣୁକରି ମୁଁ ହାଲକା ଟିକେ ଟିକେ ସେଭ୍ କରିଦିଏ। ଆଉ ଟିକେ ଷ୍ଟେସନାରୀ ଦୋକାନ ବି ଯିବି, ସେଠି ଟିକେ କାମ ଅଛି। ତ ଆମେ ଝିଅ ସହିତ ଏବେ ରେଡ଼ି ହେଇଯାଇଛୁ। ଆଉ ଆଜି ପାଗଟା ମାନେ ସକାଳୁ ପୁରା ବର୍ଷା ଦେଲା, କିନ୍ତୁ ମାନେ ପରେ ଟିକେ ଖରା ଦେଲା ଆଉ ଭଲ ପାଗ କରିଛି। ତ ମୁଁ ତ ଭାବିଥିଲି ଆଜି ମାନେ ପୁରା ବର୍ଷା ଲାଗି ରହିବ ଆଉ ଯାଇ ହେବନି, କିନ୍ତୁ ଯାହା ହଉ ଆଜି ମାନେ ଖରା ପାଗ କଲା ବର୍ଷା ଏତେ ଦେଲା ପରେ ବି। ଆଉ ଏବେ ତ ପୁରା ବଢ଼ିଆ ପାଗ କରିଛି ଯିବା ପାଇଁ। ତ ଚାଲନ୍ତୁ, ଆପଣ ଭିଡ଼ିଓଟିରେ ମାନେ ଥାଆନ୍ତୁ, ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ତ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି ଆଉ ମୁଁ ଆଜି ଏଇ ଡ୍ରେସ୍ଟା ପିନ୍ଧିଛି। ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ତ ୟାର ଓଢ଼ଣୀଟା ମୋତେ ବହୁତ ବଢ଼ିଆ ଲାଗିଲା, ତେଣୁକରି ମୁଁ ଏଇଟା ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଯିବା ମାର୍କେଟ। ଏଇଠି ଦେଖନ୍ତୁ, ଆମ ବଦମାସ ଝିଅ ରେଡ଼ି ହେଇଯାଇଛି। ତୁ ରେଡ଼ି ହେଇଗଲୁ? ତୁ ରେଡ଼ି ହେଇଗଲୁ? ତୁ ଯିବୁ ବୁଲିବା ପାଇଁ ଯିବୁ? ତୁ ଯିବୁନି? ତୁ ଯିବୁନି? ଟାଟା କରିଦେ, ଟାଟା କରିଦେ।
ତ ଆମେ ଏବେ ବାହାରି ଯାଇଛୁ। ତ ଆମେ ସ୍କୁଟିରେ ଯାଉଛୁ। ତ ମୁଁ ଯାଉଛି, ଆମର ଘର ପାଖରେ ଜଣେ ଝିଅ ଅଛନ୍ତି, ମୁଁ ତାଙ୍କ ସହିତ ମୁଁ ଯାଉଛି। ଆଉ ଦେଖନ୍ତୁ, ପାଗଟା ଯାହା ହଉ ପୁରା ଭଲ ଶୁଖିଲା କଲା, ସେଇଥିପାଇଁ ବାହାରି ହେଲା। ତ ପ୍ରଥମେ ଆମେ ପାର୍ଲର ଯାଇଥିଲୁ ଆଉ ସେଠି କାମ ସାରିଲା ପରେ ତା ପାଖରେ ଗୋଟେ ଜୁଏଲାରୀ ଦୋକାନ ଥିଲା। ତ ସେଇ ଝିଅଙ୍କର ତାଙ୍କର କିଛି ମାନେ ପାଉଁଜି ଦେଖିବାର ଥିଲା, ତ ତେଣୁକରି ସେ ଦେଖୁଥିଲେ। ଆଉ ଦେଖନ୍ତୁ, ଏଠି ଭଲ ଭଲ କଲେକ୍ସନ୍ ଅଛି। ବହୁତ ଭଲ ଭଲ ପାଉଁଜି, ମାନେ ଡେଲି ୟୁଜ୍ ପାଇଁ ଏଠି ବଢ଼ିଆ ବଢ଼ିଆ ପାଉଁଜି ଗୁଡ଼ା ଥିଲା। ଆଉ ଏଠି ଇୟରିଙ୍ଗ ଗୁଡ଼ା ବି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଅଛି। ତ ଏଇଠିକି ମୁଁ ଆଗରୁ କେବେ ବି ଆସିନଥିଲି, ଆଜି ଫାଷ୍ଟ ଆସିଛି ଏଇ ଦୋକାନକୁ। ତ ପ୍ରାୟତଃ ଆମେ ସବୁ କାମ ସାରି ଦେଇଛୁ। ମୁଁ ଷ୍ଟେସନାରୀ ଦୋକାନ ବି ସାରି ମାନେ ଯାଇକି ସାରି ଦେଇଛି। ଏବେ ଆମେ ଘରକୁ ଫେରିଯିବୁ।
ତ ଫ୍ରେଣ୍ଡସ୍, ଆମେ ଘରକୁ ପଳେଇ ଆସିଲୁ ଆଉ ବହୁତ ଟିକେ ସନ୍ଧ୍ୟା ହେଇଗଲା, କାହିଁକିନା ସେଠୁ ସାରିକି ମୁଁ ଟିକେ ଷ୍ଟେସନାରୀ ଦୋକାନ ଯାଇଥିଲି, ସେଠୁ ଟିକେ କିଛି ସାମାନ ଆଣିବାର ଥିଲା, ତେଣୁକରି ଟିକେ ଡେରି ହେଇଗଲା। ତ ମୁଁ କ'ଣ ଆଣିଲି ଷ୍ଟେସନାରୀ ଦୋକାନରୁ ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ତ ଏଇଟା ଦେଖନ୍ତୁ, ଗୋଟେ କ୍ଲିପ୍ ଝିଅ ପାଇଁ ନେଇକି ଆସିଛି। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ତେଣୁକରି ମୁଁ ଏଇଟା ଗୋଟେ ନେଇକି ଆସିଲି। ଆଉ ମୁଁ ଏମିତି ବିନ୍ଦି ଦୁଇଟା ଆଣିଛି, ଦେଖନ୍ତୁ, ଭଲ ଲାଗୁଛି ଏଇଟା। ଆଉ ଗୋଟେ କ୍ଲଚର ମୋତେ ଭଲ ଲାଗିଲା, ଏଇଟା ଗୋଟେ ମୁଁ ସେଇଥିପାଇଁ ନେଇକି ଆସିଲି। ଆଉ ଝିଅ ତାର ଚୁଡ଼ି ପିନ୍ଧିଛି, ଏଇ ଚୁଡ଼ିଟା ମୁଁ ଝିଅ ପାଇଁ ନେଇକି ଆସିଲି। ଏଇଟା ଗୋଟେ ଛୋଟ କ୍ଲଚର ଆଣିଛି ମୁଁ। ଆଉ ଏଇଟା ଝିଅର ବିନ୍ଦି ଲଗେଇବା ପାଇଁ, ମାନେ ଝିଅକୁ ଟୀକା ଲଗେଇବା ପାଇଁ ଆଣିଛି। ତ ଏତିକି। ତ ଏବେ ମୁଁ ମାନେ ଝିଅ ପାଇଁ ଟିକେ କ'ଣ ରୋଷେଇ କରିବି, ଆଉ ତା ବାପା ତ ନାହାନ୍ତି, ତେଣୁକରି ମୁଁ ଏଇନା ରୁଟି କରିବି। ଆଉ ଦିନ ବେଳର ତରକାରୀ ଥିଲା, ସେଇ ମାନେ ସେଇଗୁଡ଼ା ସହିତ ମୁଁ ଖାଇଦେବି। ତ ଆଜିର ଭିଡ଼ିଓଟି ପାଇଁ ଏଇଆ ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତିକି ଯାଇ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ବାଏ।